ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଧନର ଅଭାବ ଏ ଦୁନିଆରେ ସବୁଠାରୁ ବଡ଼ ଅଭାବ। ଏହା ବିନା ସମସ୍ତ ପ୍ରକାରର କଷ୍ଟ ଜୀବନକୁ ବ୍ୟତିବ୍ୟସ୍ତ କରିଦେଇଥାଏ। ଧନ ପ୍ରାପ୍ତି ପାଇଁ ଉପଯୁକ୍ତ କର୍ମ ଏବଂ ନିରନ୍ତର କର୍ମ କରିବାର ଆବଶ୍ୟକତା ରହିଛି। ଏହା ସହିତ କିଛି ସରଳ ଉପାୟ ସବୁ ଅଛି, ଯାହାକୁ କରିବା ଦ୍ୱାରା ଧନର ଆଗମନ ଗୃହକୁ ହୋଇଥାଏ। ଆଜି ଏକ ସରଳ ଉପାୟ ଉପରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଏହା ଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ପ୍ରସନ୍ନ ହେବା ଦ୍ୱାରା ଧନର ସ୍ରୋତ ଘର ପାଇଁ ଖୋଲି ଯାଇଥାଏ। ନୂତନ ନୂତନ ସୁବିଧା ସୁଯୋଗ ସବୁ ଜୀବନରେ ଆମ ପାଖକୁ ଆସିବାରେ ଲାଗିଥାଏ। ମା ଲକ୍ଷ୍ମୀ ହେଉଛନ୍ତି ସ୍ତ୍ରୀ ଜାତି, ସେଥିପାଇଁ ଆମେ ସ୍ତ୍ରୀ ଜାତିକୁ ଲକ୍ଷ୍ମୀର ସମ୍ମାନ ଦେଇଥାଉ। ଏହି ଉପାୟକୁ ପ୍ରତ୍ୟେକ ଗୃହିଣୀମାନେ, ଯେଉଁମାନେ ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ, କରିବା ଦ୍ୱାରା ଧନକୁ ପାଇବା ନିମିତ୍ତ ବହୁତ ବାଟ ସେମାନଙ୍କ ଘର ପାଇଁ ଖୋଲି ଯାଇଥାଏ। ଏହା ସହିତ ସମସ୍ତ ପ୍ରକାର ଅଭାବ ଅନାଟନ ଦୂର ହୋଇଥାଏ। ଧାର କରଜରୁ ମୁକ୍ତ ହୋଇ ସୁଖରେ ଜୀବନ ବ୍ୟତୀତ କରିଥାନ୍ତି। ଧନର ଦେବୀ ମା ଲକ୍ଷ୍ମୀଙ୍କୁ ଦୁଇଟି ବାର ବହୁତ ପ୍ରିୟ। ଏହି ଦୁଇଟି ବାର ହେଲା ଗୁରୁବାର ଏବଂ ଶୁକ୍ରବାର। ଏହା ସହିତ ପୂର୍ଣ୍ଣିମା ତିଥିରେ ଜନ୍ମ ହୋଇଥିବାରୁ ଏ ଦିନଟି ମାଙ୍କର ବହୁତ ପ୍ରିୟ ଦିନ। ତେଣୁ ପ୍ରତ୍ୟେକ ଗୃହିଣୀମାନେ ଏ ଉପାୟକୁ ଯେକୌଣସି ଗୁରୁବାର, ଶୁକ୍ରବାର କିମ୍ବା ପୂର୍ଣ୍ଣିମା ଦିନ କରିବା ଦ୍ୱାରା ବହୁତ ଶୁଭଫଳ ଧନ ନିମନ୍ତେ ପାଇଥାନ୍ତି। ଯେକୌଣସି ଶୁକ୍ଳ ପକ୍ଷର ଗୁରୁବାର, ଶୁକ୍ରବାର ଏବଂ ପୂର୍ଣ୍ଣିମା ଦିନ ସକାଳୁ ନିତ୍ୟକର୍ମ ସାରି ନିଜ ଘରେ ଠାକୁର ଘରେ ଥିବା ସମସ୍ତ ଠାକୁରଙ୍କୁ ପୂଜା କରିସାରିଲା ପରେ ଗୋଟିଏ ମୁଦ୍ରା ବା ପଇସାକୁ ପୂଜା ସ୍ଥାନରେ ରଖି ଗଣେଶ ଏବଂ ମା ଲକ୍ଷ୍ମୀଙ୍କୁ ପୁନର୍ବାର ପୂଜା କରି ସେହି ମୁଦ୍ରାକୁ ଗଣେଶ ଏବଂ ମା ଲକ୍ଷ୍ମୀଙ୍କ ଫଟୋ ପାଖରେ ସନ୍ଧ୍ୟା ଯାଏ ରଖନ୍ତୁ। ସେହି ମୁଦ୍ରାରେ ଚନ୍ଦନ ଏବଂ ସିନ୍ଦୁର ଦେବା ସହିତ ଫୁଲ ମଧ୍ୟ ଦିଅନ୍ତୁ। ସନ୍ଧ୍ୟା ହେଲା ପରେ ସନ୍ଧ୍ୟା ପୂଜା କରିସାରି ସେହି ମୁଦ୍ରା ବା ପଇସାକୁ ଘରର ଗୃହିଣୀ ନିଜର ପିନ୍ଧା ଲୁଗାର କାନିରେ କିମ୍ବା ଚୁନୁରିରେ ଗଣ୍ଠି ପକାଇ ରଖନ୍ତୁ। ଏହାକୁ ବ୍ୟବହାର କରିବାରେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା? ଅଶୌଚ ସମୟରେ ଏହାକୁ ଲୁଗା କାନିରେ ନ ବାନ୍ଧି ଠାକୁରଙ୍କ ପାଖରେ ରଖିଦେବା। ରାତିରେ ଶୋଇଲା ପୂର୍ବରୁ ଏହାକୁ ଖୋଲି ଯେକୌଣସି ସ୍ଥାନରେ ରଖିଦେଇ ତା ପରଦିନ ଗାଧୋଇଲା ପରେ ପୁଣି କାନିରେ ବାନ୍ଧିବା। ଏହାକୁ ନିୟମିତ 21 ଦିନ କରିବା ଦ୍ୱାରା ଧନ ଆଗମନ ପାଇଁ ସବୁ ବାଟ ଫିଟି ଯାଇଥାଏ, ଯାହାଫଳରେ ଅଭାବ ଅନାଟନ ଦୂର ହେବା ସହିତ ଧାର କରଜ ମଧ୍ୟ ସୁଝିବାରେ ଲାଗିଥାଏ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଏହି ମୁଦ୍ରାକୁ କ୍ଷୀରରେ ପକାଇ ଘରର ଛାତ ଉପରେ କିମ୍ବା କୌଣସି ଏକ ଖୋଲା ସ୍ଥାନରେ, ଯେଉଁଠି ଚନ୍ଦ୍ର କିରଣ ଏହା ଉପରେ ପଡ଼ିପାରିବ, ରଖିବା ଦ୍ୱାରା ଅଦ୍ଭୁତ ଫଳ ମିଳିଥାଏ। ଏହାକୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ କ୍ଷୀରରେ ପକାଇ ଖୋଲା ଆକାଶ ତଳେ ରଖନ୍ତୁ ଏବଂ ପୁନର୍ବାର କାନିରେ ବାନ୍ଧି ଏହାକୁ ବ୍ୟବହାର କରନ୍ତୁ। ଏହାକୁ ଗୁପ୍ତରେ କରନ୍ତୁ, କାହାକୁ ଏ ବିଷୟରେ ଜଣାନ୍ତୁ ନାହିଁ। ଏହା ବହୁତ ସରଳ ପ୍ରତିକାର, ଖର୍ଚ୍ଚ ବି କିଛି ନାହିଁ, କିନ୍ତୁ ତଥାପି ଏହା ଏକ ଚମତ୍କାର ପ୍ରତିକାର ଏବଂ ବହୁତ ଅଦ୍ଭୁତପୂର୍ବ ଫଳ ଦେଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଲ୍ ବଟନକୁ ଦବାଇ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।